ବିରିୟାନୀ ଏବେ ହେଇକିରି ଘଣ୍ଟା ହେଉଛି ଆଉ ପୁରା ବାମ୍ଫ ବାହାରୁଛି ହେଲେ ଆଉ। ଚିକେନ ବିରିୟାନୀ ହେଲେ ବଢ଼ା ହେବ। ତା ସାଙ୍ଗରେ କଚମ୍ବର ହେଇଛି, କାକୁଡ଼ିର, କାକୁଡ଼ି, ଦହି, ଲୁଣ, ଲଙ୍କା।
ଲଙ୍କା,
ଭାତ ଯାଉ ଯାହା ଯାଉଛି ଯାଉ, କିନ୍ତୁ ଗେଟି ଗୁଡ଼ା ଟିକେ ବେଶୀ ଯିବା ଦରକାର ନାଇଁ। ମୋ ବି ରଖିବ ନା ସବୁ ଖାଇଦେବ?
ତମ ପାଇଁ ରଖୁନ, ତମେ ଆଣିଛ, ତମ ପାଇଁ ଆମେ।
ହଁ, ଷ୍ଟାର୍ଟ କରିଦେଲୁ। ଆଚ୍ଛା, ଷ୍ଟାର୍ଟ କରିସାରିଲା ପରେ ଆଉ ଖାଇଲା ପରେ କହିବୁ କେମିତି ହେଇଛି। ଆଉ ସବୁ ତ ମୁଁ କରିଛି ଆଉ।
ତମେ କରୁଛ?
ହଉ, କିଏ କରିଛି?
ତମେ ଯୋଗେଇଛ।
ନା, ବିରିୟାନୀ କିଏ କରିଛି?
ମାମା କରିଛି।
ଆରେ, ଆଣିବା ବାଲା କିଏ?
ଆଣିବା ବାଲା ତମେ।
ମୁଁ ତ ଆଣିଛି ଆଉ ଆଣିବାର ସିନା ମାମା କଲା। କ'ଣ ଟେଷ୍ଟ କ'ଣ ଅଛି? ଲୁଣ ଲଣା କେମିତି କ'ଣ ହେଇଛି?
ବଢ଼ିଆ।
ହଁ, କ'ଣ ମୁଣ୍ଡ ହଲଉଛୁ?
ମାମା ଏମିତି ବିରିୟାନୀ କରିବି ମୁଁ ଜାଣିନି।
ହଁ, ଭଲ ହେଇଛି। ସେ କ'ଣ କି ମେନ୍ କଥା, ମୁଁ ଯେଉଁ ମୁଁ ଯେଉଁ ମସଲା ମସଲି ସବୁ ଆଣିଛି, ସେ ମସଲାଟା ବେଶ ଟେଷ୍ଟ ଲାଗୁଛି।
ରାଗ ଟିକେ ହେଇଛି ଅଧିକ।
କୁଆଡ଼େ ଚାଲିଲ?
ପାଣି ଟିକେ।
ତାହେଲେ ମାଂସ ଟିକେ ଦେଖଉନୁ, ମାଂସ ଦେଖାଯାଉନି। କେଉଁ ଚିକେନ୍ କେଉଁଠି ଅଛି? ଭିତରେ କ'ଣ ଲୁଚିକିରି ଥିଲା ଭଳିଆ ଅଛି। କାଢ଼ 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 ଦେଖି। ଗୋଡ଼ କାହିଁ? ଗୋଡ଼ ଟାଙ୍କ ଅଛି ଟି? ରାଗ ହେଇଗଲା। ଯେ ଟାଙ୍କ କାଢ଼ିଲେ, ଟାଙ୍କଟା ଦେଖି। ଆରେ ପୁଅ, ରାଗ ହେଇଯାଇଛି। ରାଗ ସେଥିପାଇଁ ପାଣି ଦରକାର ହେଉଛି ତୋର।
ଟିକେ ଟିକେ ରାଗ ହବା ଦରକାର।
ଯେ ଟିକେ ପାଣି ପିଇବ, ତା ସାଙ୍ଗରେ ଟିକେ ବିରିୟାନୀ ଖାଇବ। ମୋତେ ଆକ୍ଚୁଆଲି ବିରିୟାନୀ ଫିରିୟାନୀ ପସନ୍ଦ ନୁହଁ, କେବଳ ତୋ କଥାରେ ମୁଁ ଆଣିବା କଥା। ହଁ।
ଟିକେ ଏତେ କଣ ଏକ୍ସଟ୍ରା ଲଙ୍କା ଗୁଣ୍ଡ ପକେଇଥିଲୁ ବୋଧେ?
ଆରେ, ତୋର ବି ଚିକେନ୍ ଦେଖି କେମିତି ଅଛି ଲାଲା? ଆଉ ଟାଙ୍କ ନାହିଁ କିରେ ତୋର?
ନା।
ଆଉ ଟାଙ୍କ ଗୁଡ଼ା ସବୁ ମୋ ପାଇଁ ରହିଗଲା ଆଉ।
ହୁଁ।
ହେଇଗଲାଟି। ଆଉ ବୁଢ଼ା ଲୋକ ଟିକେ ଟାଙ୍କ ଖାଇବା କଥା ଆଉ। ଟାଙ୍କ ଷ୍ଟ୍ରଙ୍ଗ ହେବ ଆଉ ନାଇଁ। ଆଉ କ'ଣ କମ୍ ରହିଯାଇଛି ଚିକେ ବିରିୟାନୀରେ?
ନା।
କଚମ୍ବରଟା ଚାଖିଲୁ, କେମିତି ହେଇଛି? ପାଣି ଟିକେ ଟିକେ ପିଇ ପିଇ ଦିଅ।
ଲଙ୍କା ଯୋଉ ବାଟିଦେଲି, ତାପରେ କଞ୍ଚା ଲଙ୍କା ଗୁଣ୍ଡ ପଡ଼ିଗଲା, ରାଗ।
ରାଗ ହେଇଗଲେ ଭଲ ଯେ, ରାଗ ହେଲେ କମ୍ ଖାଇବ, ମୋ ଭାଗଟା ବଢ଼ିବ।
ତମକୁ ରାଗ ଖାଇପାରେ କି?
ନା, ମୁଁ ଏବେ ଖାଉଛି ପୁରା। ସାଲଡ଼ରେ ଚାରି ପାଞ୍ଚଟା ଲଙ୍କା ନ ପଡ଼ିଲେ ମୁଁ ଖାଉନି। ଆଉ ଠେଲି ହେଉଛ କହିଲେ ସମସ୍ତେ କହନ୍ତି ଉପରକୁ ଠେଲି ହେଉଛ।
ପ୍ରବଳ ଲାଗୁଛି। ରାଗ।
ଟିକେ ପାଣି ଛିଞ୍ଚି ଦିଅ ତାପରେ। ବହୁତ ଦିନ ପୂର୍ବରୁ ମୋତେ କହିଲେ ଟିକେ ବିରିୟାନୀ ଚାଉଳ ଆଣ ଆଉ ଟିକେ ବିରିୟାନୀ କରିବା। ଆଣିଲାଣି 15 ଦିନ ହେଲା ଚାଉଳ, ବିରିୟାନୀ ମସଲା ପକେଇଥିଲା ଟିକେ, ଯେଉଁ ପ୍ୟାକେଟ୍ ଆଣିଥିଲି। ଆଉ ମୋତେ କହିଲେ ଟିକେ ଆଣ, ମୁଁ 15 ଦିନ ହେଲା ଥୋଇଛି, କିନ୍ତୁ ହେଇପାରୁନଥିଲା, ସୁବିଧା ସୁଯୋଗ ନଥିଲା, ଖରା ହେଉଥିଲା।
ମୁଁ ନଥିଲି ବି।
ଆଉ କୋଇରବାଳା ବିଶିକେଶନ ଯେଉଁ ଆମର ଅଛନ୍ତି, ହେଇଛି ବସି ଖାଉଛନ୍ତି, ଆଉ ସିଏ ବି ନଥିଲେ। ଆଉ ସିଏ ନଥିଲେ ସବୁ ବଳିବ।
ତେଣୁ ଆଜି ଗୋଟେ ସୁଯୋଗ ଥିଲା, ଶୁକ୍ରବାର ଥିଲା, ମୁଁ କହିଲି ନାଇଁ ନେଇ ଆସିବା ଆଜି, ଆଜି ହେଲେ ଖାଇଦେବେ। ଆଉ ମୁଁ ଖାଇବାଟା ବଡ଼ କଥା ନୁହଁ, ମେନ୍ କଥା ପୁଅଟା ଖାଇଲେ ମୋ ପେଟ ଅଧେ ପୁରିଯିବ ନାଇଁ। ବଢ଼ିଆ ବଢ଼ିଆ ରାଗ ଗୋଟେ କରିଛନ୍ତି, ଯେଉଁଟାକୁ ଯିଏ ଖାଉଛନ୍ତି ସବୁ ଖାଲି ଉପରକୁ କେମିତି ଉଠୁଛନ୍ତି, ଠେଲି ତ ହେଉଛନ୍ତି, ଆଉ ଠେଲି ହେଉଛନ୍ତି, ପାଣି ଗ୍ଲାସ ଗ୍ଲାସ ପିଉଛନ୍ତି। ରାଗ ଟିକେ ଅଧିକ ଅଛି, ତଥାପି ବିରିୟାନୀ ଟିକେ ରାଗ ନହେଲେ ଭଲ ଲାଗିବନି। ଆଉ
ତାର
ବିକଳ୍ପ କିଛି ଅଛି କି ରାଗ ଅଧିକ ହେଲେ କମିବା ପାଇଁ? ଆମ୍ବ। ହଁ, ଆମ୍ବ ଟିକେ ଟିକେ ଖାଅ ପୁଅ, ସେଟା ଆମ୍ବ ନେଇ ଆସୁନୁ, ବୋଉ ଆଣିଦେ।
ଯେମିତି ଆମେ ଖାଇବୁ ଚିକେନରେ ଆଉ।
ହଁ, ଯାହା ହଉ, ଚିକେନଟା ତ ବଢ଼ିଆ ହେଇଛି ବୋଲି କହୁଛନ୍ତି, ତଥାପି ଟିକେ ରାଗ ହେଲା। ନୂଆ ନୂଆ କରି କରୁଛି, ଆଉ ଥରେ ଦୁଇ ଥର କରିଦେଲା ପରେ ଅଭ୍ୟାସ ହେଇଯିବ, ମାପ ଜାଣିଯିବ କେଉଁଟାରେ କେତେ ପଡ଼ିବ ଆଉ କ'ଣ ନୁହଁ।
ଥଣ୍ଡା ହେଲେ ରାଗ ଲାଗୁଛି।
ଆପଣମାନେ ବି ଏମିତି ଘରେ ବିରିୟାନୀ କରନ୍ତୁ, ଆପଣମାନେ ଏମିତି ଘରେ ବିରିୟାନୀ କରନ୍ତୁ, କିନ୍ତୁ ରାଗ ଟିକେ କମ୍ କରନ୍ତୁ। ଝାଳ ବାହାରିବନି କି ଆଖିରୁ ଲୁହ ବାହାରିବନି, ସଂସା ହେବନି କି ଉପରକୁ ଉଠିବନି, କିଛି ନାହିଁ। ପାଣି ଟିକେ ଟିକେ ପିଇ ପିଇକିରି ଖାଉଛନ୍ତି। ତଥାପି ଆପଣମାନେ ଏମିତି ବିରିୟାନୀ କରନ୍ତୁ, ଗୋଟେ ଗୋଟେ ବ୍ଲଗ୍ କରି ଛାଡ଼ନ୍ତୁ। ଆଉ ଯଦି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗୁଥାଏ, ଆଉ ମା ପଞ୍ଚମୁଖୀ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ଘରେ ଯେଉଁ ନୂଆ ନୂଆ ଆଇଟମ୍ ହେଉଥିବ ସେମିତି ଆପଣମାନେ କରି ଛାଡ଼ନ୍ତୁ, ନିଶ୍ଚୟ ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ, ପ୍ରଶାନ୍ତ।